ଦେଖନ୍ତୁ, ଏ ମନ୍ଦିର ତ ଅତି ପ୍ରାୟ ପାଖାପାଖି 1000 ବର୍ଷର ମନ୍ଦିର ଏବଂ ପ୍ରଥମେ ଗଜପତି ମହାରାଜା ଏହାକୁ ପରିଚାଳନା କରୁଥିଲେ। ତାଙ୍କର ପ୍ରତ୍ୟକ୍ଷ ଶାସନାଧୀନରେ ମନ୍ଦିର ପରିଚାଳିତ ହେଉଥିଲା। ସେତେବେଳେ ଅଳଙ୍କାର ବ୍ୟବହାର ଯାହା ଜଗନ୍ନାଥଙ୍କର ବା ସବୁ ବିଗ୍ରହମାନଙ୍କ କରାଯାଉଥିଲା ଏବଂ ଯାହା ରଜାମାନେ ଅନ୍ୟାନ୍ୟ ରାଜ୍ୟକୁ ପରାଜୟ କରି ଯେଉଁ ଅଳଙ୍କାରମାନେ ଆଣୁଥିଲେ, ସେଗୁଡ଼ିକ ସବୁ ଗୋଟେ ଭଣ୍ଡାର ରଖାଯାଉଥିଲା। ତାକୁ ରତ୍ନଭଣ୍ଡାର ବୋଲି କୁହାଯାଉଥିଲା। ତେଣୁ ଜଗନ୍ନାଥ ମନ୍ଦିରର ମୂଳରୁ ସୃଷ୍ଟିରୁ ମଧ୍ୟ ରତ୍ନଭଣ୍ଡାର କିଛି କିଛି ଅଳଙ୍କାର ବଢ଼ିଯାଇଛି ଏବଂ ହୀରା, ନୀଳା, ମୋତି, ମାଣିକ ବିଭିନ୍ନ ଅଳଙ୍କାର ଗଚ୍ଛିତ ହୋଇ ରହିଛି। ଦେଖନ୍ତୁ, ପ୍ରଥମେ ହେଲା ଆମର ଜଗମୋହନ ବା ନାଟ ମଣ୍ଡପ ଯେଉଁଟା କହୁଛନ୍ତି, ଯେଉଁଠି ଗରୁଡ଼ ଅଛନ୍ତି, ସେ ବିରାଟ ହଲ୍। ତା ପାଖରେ ପ୍ରଥମ ଦ୍ୱାର ହେଉଛି ଜୟ ବିଜୟ ଦ୍ୱାର କହନ୍ତି। ଗୋଟେ ପଟେ ଜୟ, ଗୋଟେ ବିଜୟ, ସେ ଜଗିଛନ୍ତି, ପ୍ରହରୀ ରୂପେ ଜଗିଛନ୍ତି। ତାପରଟା ହେଉଛି ମୁଖଶାଳା। ମୁଖଶାଳା ପାଖରେ ଯେତେବେଳେ ଗୋଟେ ଭିତର କାଠ ଅଛି, ଗୋଟେ କାଠ ହରାଇଜଣ୍ଟାଲି ପଡ଼ିଛି, ସେ କାଠ ଡେଇଁଲେ ଆମେ ଯିବା ଅଣସର ପିଣ୍ଡି ଦେଇକିରି ଜଗନ୍ନାଥଙ୍କ ପାଖକୁ ସିଂହାସନ ଆଡ଼କୁ ଯିବା। ସେ ଭିତର କାଠର ଡାହାଣ ପଟକୁ ଜଗନ୍ନାଥଙ୍କୁ ଚାହିଁଲେ ଆମ ଡାହାଣ ପଟକୁ ସେଠି ଭଣ୍ଡାରର ଯେଉଁ ରତ୍ନଭଣ୍ଡାର ଅବସ୍ଥିତି। ପ୍ରଥମେ ବାହାର ରତ୍ନଭଣ୍ଡାର, ତାପରେ ଭିତର ରତ୍ନଭଣ୍ଡାର, ଯୋଡ଼ିଏ ରତ୍ନଭଣ୍ଡାର ସେଠି ଅଛି। ବାହାର ରତ୍ନଭଣ୍ଡାର ଛୋଟିଆ କୋଠରୀଟିଏ, ଭିତର ରତ୍ନଭଣ୍ଡାର କମ୍ପାରେଟିଭ ବହୁତ ବଡ଼ କୋଠରୀ। ତେଣୁ ବାହାର ରତ୍ନଭଣ୍ଡାର ଚାବି ତିନି ଜଣଙ୍କ ପାଖରେ ଥାଏ। ଗୋଟିଏ ହେଲା ଯେ ସେବାୟତ, ତା ପାଖରେ, ତାକୁ ଭଣ୍ଡାର ମେକାପ କହନ୍ତି। ଦ୍ୱିତୀୟ ଚାବିଟି ରହିଥାଏ ଗଜପତି ମହାରାଜଙ୍କ ପାଖରେ। ତୃତୀୟ ଚାବିଟି ମନ୍ଦିର ପ୍ରଶାସନ ପାଖରେ ଥାଏ। ଏଇ ତିନି ଜଣ ଏକାଠି ହେଲେ ସେ ଦ୍ୱାରରେ ତିନିଟା କୋଲପ ପଡ଼ିଥାଏ। ସେ କୋଲପ ଖୋଲିଲେ ତାପରେ ଆମେ ଯିବା, ଭିତରକୁ ଯାଇପାରିବା। ତେଣୁ ସେ ଭିତର ଏଇଟା ହେଉଛି ବାହାର ରତ୍ନଭଣ୍ଡାରକୁ ବାଟ। ତାପରେ ବାହାର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରକୁ ବାଟ ଅଛି। ସେ ଚାବି କେବଳ କଲେକ୍ଟର ପାଖରେ ଥାଏ ଏବଂ ସରକାରଙ୍କ ଅନୁମତି ପାଇଲେ କଲେକ୍ଟରଙ୍କ ଟ୍ରେଜେରୀରୁ ତାହା ଅଛି ଖୋଲାଯାଏ, ଭିତର ରତ୍ନରୁ ଲୋକମାନେ ପ୍ରବେଶ କରିପାରିବେ। କିନ୍ତୁ ବାହାର ରତ୍ନଭଣ୍ଡାର ଚାବି ଯାହା କହିଥିଲି ପୂର୍ବରୁ ତିନି ଜଣଙ୍କ ପାଖରେ ଥାଏ ଏବଂ ସେ ଚାବି ଗୁଡ଼ିକୁ ବ୍ୟବହାର, ଚାବି ଗୁଡ଼ିକ ଦ୍ୱାରା ଖୋଲିଲେ ବାହାର ରତ୍ନଭଣ୍ଡାରକୁ ଆମେ ଯାଇପାରିବା ଏବଂ ଅଳଙ୍କାର ଆଣିକିରି ବିଭିନ୍ନ ପର୍ବପର୍ବାଣୀ, ଅନ୍ୟାନ୍ୟ ଯାତ୍ରାମାନଙ୍କରେ ବ୍ୟବହାର କରାଯାଏ ଠାକୁରଙ୍କ ସେବା କାର୍ଯ୍ୟ। ଯେଉଁ ରତ୍ନଭଣ୍ଡାର ଯେଉଁ ତାଲିକା ଅଛି, ତା ଦେହରେ ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରା ମନ୍ଦିରରେ ଯେଉଁ ହୀରା, ନୀଳା, ମୋତିର ତିନିଟି ପଦକ ରଖାହେଇଛି, ମସ୍ତକରେ ଯାହା ରଖାହେଇଛି, ସେ ତାର ମଧ୍ୟ ଲିଷ୍ଟ ଅଛି। ଅର୍ଥାତ୍ ଏଣ୍ଟାୟାର ଲିଷ୍ଟ, ଯାହା ଜଗନ୍ନାଥ ମନ୍ଦିରର ମେଘନାଦ ପାଚେରୀ ଭିତରେ ଯାହା ଅଳଙ୍କାର ସବୁ ପ୍ରଭୁମାନଙ୍କର ଅଛି, ସେ ପୁରା ଲିଷ୍ଟ ହେଇକି ରହିଛି। ବାହାର ରତ୍ନଭଣ୍ଡାର ଯାହା, ବାହାର ରତ୍ନଭଣ୍ଡାର ବାହାରେ ମଧ୍ୟ ଯେଉଁ ଯେମିତି କହିଲି ଚିତା ଲାଗି ଅମାବାସ୍ୟା ଦିନ ଲାଗି ହୁଏ, ଚିତାର ମଧ୍ୟ ହିସାବ ରଖାଯାଇଛି। ତେଣୁ ରତ୍ନଭଣ୍ଡାର ପୂର୍ଣ୍ଣ ରତ୍ନଭଣ୍ଡାର ଯେଉଁ ତାଲିକା ହେଇଛି, ତା ଦେହରେ ସମ୍ପୂର୍ଣ୍ଣ ଅଳଙ୍କାରର ବର୍ଣ୍ଣନା ରଖାଯାଇଛି। ଭିତର ରତ୍ନଭଣ୍ଡାରରେ ପ୍ରଥମ ଯାହା ଆମେ ଯେଉଁଟା ବ୍ୟବହାର କରାଯାଏ ନାହିଁ ବର୍ଷ ସାରା, ତାକୁ ପୁରା ଗଚ୍ଛିତ କରି ରଖାଯାଇଛି। ଯେମିତି ଉଦାହରଣ ସୁନା ଥାଳି ରଖାଯାଇଛି, ବ୍ୟବହାର ହେଉନି, ସୁନା ଥାଳିରେ ଭୋଗ ବଢ଼ା ହେଉନି। ତା ଛଡ଼ା ଆଉ ଅନ୍ୟାନ୍ୟ ଅଳଙ୍କାର ସବୁ ରଖା, ରାମ ରଘୁନାଥ ବେଶର ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଦେହରେ ବିଗ୍ରହରେ ଯେଉଁ ଅଳଙ୍କାର ଲାଗିଛି ସେ ମଧ୍ୟ ରଖାଯାଇଛି। ହୀରା, ନୀଳ, ମୋତି ମାଣିକ ରଖାଯାଇଛି। ଯେଉଁ ରାଜାମାନଙ୍କୁ ପରାଜିତ କରୁଥିଲେ, ତାଙ୍କର ମୁକୁଟ ସେମାନେ ସରେଣ୍ଡର କରିଦେଉଥିଲେ, ଆତ୍ମସମର୍ପଣ କରିଦେଉଥିଲେ, ସେ ମୁକୁଟମାନ ରଖାଯାଇଛି ଏବଂ ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ଆ ଦେହରେ ଅଳଙ୍କାର ଗଚ୍ଛିତ ହୋଇ ରହିଛି। ତେଣୁ ଭିତର ରତ୍ନଭଣ୍ଡାର ବିଭିନ୍ନ ଏସବୁ ତାର ଲୋକଲୋଚନକୁ ଆସେ ନାହିଁ। ତେଣୁ ଲୋକମାନେ ବିଭିନ୍ନ ଷ୍ଟୋରି ତା ବିଷୟରେ ମନଗଢ଼ା ଷ୍ଟୋରି କହନ୍ତି, ଏ ସୁସୁ ଗର୍ଜନ ହେଉଛି, ସାପ ଅଛି। କିନ୍ତୁ ସାପ ଥିବା ନଥିବା ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ କରି କହିହେବନି। କେତେ ପରେ ବିଶ୍ୱାସଯୋଗ୍ୟ ହୁଏ, କାରଣ ସାପକୁ କେତେ ବର୍ଷ ତଳେ ମହାପ୍ରସାଦ ଭୋଗ ଦିଆଯାଉଥିଲା, ଏବେ ତା ଦିଆଯାଉନାହିଁ। ଏବଂ ଏ ଯେଉଁ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ରଖାଯାଇଛି, ସେ ଘର ପ୍ରାୟ ଆପଣ କହିଲେ 15 ଦିନ ଖୋଲା ହେଉଛି, 350 ଦିନ ବନ୍ଦ ରହୁଛି। ସେ ବନ୍ଦ ରହିବା ଭିତରେ ଯଦି ଆପଣ ଗୋଟେ ଘରକୁ ଆମେ ବନ୍ଦ ଖୋଲା ରଖିବ, ବନ୍ଦ ରଖିବା, ମାସକରୁ ଉପରେ ହେଇଗଲେ ଅଳନ୍ଧୁ ଲାଗିଯାଉଛି, ପୋକଜୋକ ଆସିଯାଉଛନ୍ତି, ଅସରପା ଆସିଯାଉଛନ୍ତି। କିନ୍ତୁ ଗୋଟିଏ ହେଲେ ଏମିତି ପୋକଜୋକ କି ଅସରପା ଆମେ ପାଇବା ନାହିଁ। ତେଣୁ ଏଇଟା ବାହାର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ମଧ୍ୟ ମୁଁ ଯେତେବେଳେ ଖୋଲିଥିଲି, କିଛି ଅଳଙ୍କାର ମରାମତି ପାଇଁ ସୁନା ଦରକାର ହେଲା, ଯେତେବେଳେ ଖୋଲିଥିଲି ସେତେବେଳେ ମଧ୍ୟ କୌଣସି କୀଟ, କୌଣସି ଛୋଟ ଛୋଟ କୀଟ ବା ଅସରପା ଦେଖିନଥିଲି। କିନ୍ତୁ ଅଳଙ୍କାର ଗୁଡ଼ିକ ସିନ୍ଧୁକ ଭିତରେ ସଜ୍ଜିତ ହେଇକରି, ହିସାବ କରାଯାଇକରି, ସିରିଅଲ ହେଇକି ରଖାଯାଇଛି। ଦେଖ, ରଘୁନାଥ ବେଶ ହେଉଛି 1905 ମସିହାରେ ହେଇଥିଲା। ତାପରେ ରଘୁନାଥ ବେଶ କରିବା ପାଇଁ ପ୍ରଶାସନ ଚେଷ୍ଟା କରିଥିଲା। ମୁଁ ମଧ୍ୟ ମୋର ଯେତେବେଳେ ମୁଁ ମନ୍ଦିରରେ ଥିଲି ଚେଷ୍ଟା କରିଥିଲି ରଘୁନାଥ କରିବା ପାଇଁ, ବିଭିନ୍ନ କାରଣରୁ ତା ବନ୍ଦ କରିଦିଆହେଲା। 1905 ଯେତେବେଳେ ରଘୁନାଥ ବେଶ ହେଇଥିଲା, ସେତେବେଳେ ତ ଯାନବାହନର ସୁବିଧା ନଥିଲା, ରାସ୍ତାଘାଟର ସୁବିଧା ନଥିଲା। ସେତେବେଳେ ମନ୍ଦିର 7 ଦିନ ପର୍ଯ୍ୟନ୍ତ ଖୋଲା ରହିଥିଲା, କାରଣ ବନ୍ଦ କରି ହେଲା ନାହିଁ, ଏତେ ଗହଳି ହେଇଗଲା। ଏବେ ଯେତେବେଳେ ରତ୍ନ ଯଦି ରଘୁନାଥ ବେଶ କରାଯିବ, ତାକୁ ବର୍ତ୍ତମାନ ପ୍ରଶାସନ ଚିନ୍ତା ବଢ଼ିଯିବ, କାହିଁକିନା ଉତ୍ତର ଭାରତ ପ୍ରାୟ ସାଧୁ ଶୂନ୍ୟ ହେଇଯିବ, ସବୁ ସାଧୁ ପଳେଇ ଆସିବେ। ରଘୁନାଥ ବେଶରେ ଦେଖନ୍ତୁ, ମୁଖ୍ୟ କଥା ହେଲା ରାମ ଲକ୍ଷ୍ମଣଙ୍କୁ ସ୍ଥାପନା କରାଯାଏ। ରାମ ଲକ୍ଷ୍ମଣ, ବଳଭଦ୍ର ନିଜେ ଲକ୍ଷ୍ମଣ ହେଇଯାଆନ୍ତି।
ରାମ ହୁଅନ୍ତି ଜଗନ୍ନାଥ ଏବଂ ତାଙ୍କ ପାଖରେ ସ୍ୱତନ୍ତ୍ର ତାଙ୍କର ଅଳଙ୍କାର ହିସାବରେ ଯୋଡ଼ିଏ ଅଳଙ୍କାର, ଗୋଟିଏ ହେଉଛି କୁଣ୍ଡଳ, ଆଉ ଗୋଟେ ହେଉଛି ଯେ ମୁଖରେ ଯେଉଁ ଆପଣ ଦେଖାଯାଉଛି ଚିତା। ତେଣୁ ରାମ ଲକ୍ଷ୍ମଣ ଯେଉଁ ଚିତା ଆଉ କୁଣ୍ଡଳ ଏ ଅତି ଦର୍ଶନୀୟ ଏବଂ ହୀରା ନୀଳା ମୋତି ମାଣିକ୍ୟରେ ଏପରି ଭାବରେ ସୁନ୍ଦର ଭାବରେ ତିଆରି ହେଇଛି, ତାକୁ ଦେଖିଲେ ଆଖି ଝଲସି ଉଠିବ। ଏବଂ ସେଇ ଚିତା ଏବଂ ଯେଉଁ ଆମର ରଖାହେଇଛି, ଯେଉଁ ଆମର ଯେଉଁ ଚିତା ରଖାହେଇଛି ଦୁଇ ଜଣଙ୍କର ଏବଂ ଯେଉଁ କୁଣ୍ଡଳର ହେଉଛି ଆକୃତି ପ୍ରାୟ ସମାନ ହେବ, ଗୋଟିଏ କଦଳୀ ଭଣ୍ଡା ସାଙ୍ଗରେ ସମାନ ହେବ। ତେଣୁ ଏ ଅନୁମାନ କରନ୍ତୁ କେତେ ସୁନ୍ଦର ଦିଶିବେ ପ୍ରଭୁ ତା ଦ୍ୱାରା। ତାପରେ ରଘୁନାଥ ବେଶର ବୈଚିତ୍ର୍ୟ ହେଉଛି ସିଂହାସନ ବଢ଼ିଆ ବଢ଼ି ଲମ୍ବି ଆସିବ କଳାହାଟ ଦ୍ୱାର ଯାଏ, ଅର୍ଥାତ୍ ହନୁମାନ, ସୁଗ୍ରୀବ, ନଳ, ନୀଳ, ଜାମ୍ବବାନ ସବୁ ସ୍ଥାନ ପାଇବେ, ସମସ୍ତଙ୍କର ମୂର୍ତ୍ତି ତା ଦେହରେ ରହିବ। ତେଣୁ ସେ ପୁରା ଅଲଗା ହେଇଯିବ, ପୁରା ମାନେ ସେ ପରିବେଶଟା ଗୋଟେ ଅଯୋଧ୍ୟାର ପରିବେଶ, ସେ ରାମରାଜ୍ୟର ପରିବେଶକୁ ପଳେଇଯିବ। ତେଣୁ ତାକୁ ସେ ବେଶ ଅତି ଦୁର୍ଲଭ ବେଶ ଯାହାକୁ କହନ୍ତି ଏବଂ ତାକୁ ଦେଖିବା ପାଇଁ ଆତୁର ହୋଇ ଚାହିଁଥାନ୍ତି ସମସ୍ତେ। ଏବଂ ଯାହା ପୂର୍ବରୁ କହିଥିଲି, ପ୍ରାୟ ଯଦି ରଘୁନାଥ ବେଶ ହେଲା ଉତ୍ତର ଭାରତ ସାଧୁ ଶୂନ୍ୟ ହେଇଯିବ ଏବଂ ମନ୍ଦିର ଗୋଟେ ମୋତେ ଯାହା ସାଧାରଣ ଆପଣଙ୍କର 1000ଟି ରଥଯାତ୍ରାର ପ୍ରେସର ପଡ଼ିବ ରଘୁନାଥ ବେଶ ହେଲେ। ବିଭିନ୍ନ ପ୍ରକାର ହାର, ବିଭିନ୍ନ ଆକୃତିର ହାର, ବିଭିନ୍ନ ମାଣିକର ଅଳଙ୍କାର, ବିଭିନ୍ନ ଆଉ ଅନ୍ୟ ସ୍ୱର୍ଣ୍ଣ ଅଳଙ୍କାର, ରେଜା ସୁନା ମଧ୍ୟ ରଖାଯାଇଛି ଏବଂ ରୂପା ମଧ୍ୟ ରଖାଯାଇଛି। ହୀରା ନୀଳା ମୋତି ମାଣିକ୍ୟ ଇତ୍ୟାଦି ସବୁ ଗଚ୍ଛିତ ହେଇକରି ସେଟା ରହିଛି। ସେତେବେଳେ ପ୍ରଥା ଥିଲା, ରାଜାମାନେ କହୁଥିଲେ ଆମେ ହେଉଛୁ ଜଗନ୍ନାଥଙ୍କ ରାଉତ, ଜଗନ୍ନାଥଙ୍କ ଜଣେ ଯୁଦ୍ଧ କରୁଥିବା ଜଣେ ସେବକ ଏବଂ ଯୋଦ୍ଧା ଜଣେ, ଜଗନ୍ନାଥଙ୍କର ଯାହାକୁ ସେ ଆର୍ମି ଯାହା କୁହନ୍ତି, ଆର୍ମିର ହେଡ଼୍। ତେଣୁ ସେ ଯାହା ଆଣୁଥିଲେ ସେ ଜଗନ୍ନାଥଙ୍କ ପାଇଁ ଆଣି ଦେଉଥିଲେ, କହୁଥିଲେ ସବୁ ଜଗନ୍ନାଥଙ୍କର। ତେଣୁ ବିଜୟ ହେଇ ଆସିଲା ପରେ ହାତୀ ପ୍ରାୟ 16ଟା ହାତୀ ଉପରେ ଅଳଙ୍କାର ମଧ୍ୟ ନେଇକରି ଆସିଥିଲେ। ଯେତେ ଅଳଙ୍କାର, ଯେତେ ସୁନା ଅଳଙ୍କାର ଆସିଥିଲେ, 16ଟା ହାତୀ ଉପରେ ଆସିଥିଲା। ଏବଂ ସେ ଆସିକିରି ଗଜପତି ଯାଆନ୍ତିନି ତାଙ୍କ ଉଆସକୁ ନ ଯାଇକିରି ସିଧା ଆଗ ଜଗନ୍ନାଥ ମନ୍ଦିରରେ ସମର୍ପି ଦେଇକିରି ତାପରେ ଉଆସକୁ ଯାଆନ୍ତି। ତେଣୁ କଣିଏ ହେଲେ ସୁନା ବା ରୂପା ବା ମୋତି ମାଣିକ୍ୟ କିଛି ବି ତା ନିଅନ୍ତିନି, ସବୁ ଜଗନ୍ନାଥଙ୍କୁ ଦେଇଯାଆନ୍ତି। କାରଣ ସେ କହନ୍ତି, ମୁଁ ଆପଣଙ୍କ ପ୍ରତିନିଧି ହିସାବରେ ରାଜ୍ୟ ଜୟ କରି ସେ ରାଜ୍ୟରୁ ଏଇଆ ଏଇଆ ଆଣିଛି, ସବୁ ଆପଣଙ୍କୁ ସମର୍ପି ଦେଲି। ତେଣୁ ଏହି ହିସାବରେ ରତ୍ନଭଣ୍ଡାରରେ ଯାହା ରହିଛି ସେଇଟା ହେଉଛି ଅନ୍ୟ ରାଜ୍ୟରୁ ଆଣିଥିବା ବିଭିନ୍ନ ମୂଲ୍ୟବାନ ଧାତୁର ସମ୍ପତ୍ତି ସବୁ ସେଟା ରଖାଯାଇଛି। ବହୁତ ରାଜାଙ୍କୁ ଜୟ କରିଥିଲେ, ସେ ମୁକୁଟ ଗୁଡ଼ିକ ସେଠି ରହିଛି। କିନ୍ତୁ ଦୁଃଖର କଥା, କେଉଁ ମୁକୁଟ କେଉଁ ରାଜାଙ୍କର ସେଟା ନାହିଁ। ତା ନହେଲେ ଇତିହାସ ଯାହା ଲିପିବଦ୍ଧ କରିଥାନ୍ତା, ଇତିହାସର ଚିତ୍ର ବୋଧେ ବଦଳି ଯାଆନ୍ତା, କିନ୍ତୁ ତାହା ହେଇପାରିନି। ଏବଂ ତାର ଲିଷ୍ଟ ଆଉ 1978 ମସିହାରେ ୟାକୁ ତନଖି କରାଯାଇଥିଲା, ଡିଟେଲ ଲିଷ୍ଟ କରାଯାଇଥିଲା 1978 ମସିହା। ସେତେବେଳେ ଆପଣଙ୍କର 6 ଜଣ ଲୋକ କେବଳ ପ୍ରବେଶ କରିଥିଲେ। 6 ଜଣ ଲୋକଙ୍କୁ ଦାୟିତ୍ୱ ଦିଆହେଇଥିଲା। ଜଣେ ହେଉଛି ଗଜପତି ମହାରାଜଙ୍କ ପ୍ରତିନିଧି, କଲେକ୍ଟରଙ୍କ ପ୍ରତିନିଧି, ସୁପରିଟେଣ୍ଡେଣ୍ଟ ପୋଲିସ ଏସ୍ପିଙ୍କ ପ୍ରତିନିଧି 3, 2 ଜଣ ମ୍ୟାନେଜିଂ କମିଟିର ସଭ୍ୟ ଏବଂ ଜଣେ ପ୍ରଶାସକ। ଏଇ 6 ଜଣ ତା ଭିତରେ ରହିକିରି ରତ୍ନଭଣ୍ଡାରର ସବୁ ତାଲିକା କରିଥିଲେ ଏବଂ ତା ପ୍ରାୟ 2 ମାସରୁ ଅଧିକ ସମୟ ଲାଗିଥିଲା। ଏବଂ ସେ ଲିଷ୍ଟ ମନ୍ଦିର ପରିଚାଳନା କମିଟି ମୁଦ୍ରଣ କରିଥିଲା। ସେଇ 1978 ମସିହାରେ ଯେଉଁ ବହିଟା ଅଛି, ତା ଦେହରେ ତାର ପ୍ରାରମ୍ଭରେ ଲେଖାଯାଇଛି 1926ରେ ଏହା କଲେକ୍ଟରଙ୍କ ବେଳେ ହୋଇଥିଲା, ଗ୍ରୋମ ସାହେବଙ୍କ ବେଳେ ହୋଇଥିଲା ବୋଲି ଗୋଟେ ଇଣ୍ଡିକେସନ୍ ଅଛି। ଗ୍ରୋମ ସାହେବଙ୍କ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି କ'ଣ କ'ଣ ଅଛି, କିନ୍ତୁ ଓଜନ ଏତେ ଡିଟେଲ ନାହିଁ। ୟା ଦେହରେ ଡିଟେଲ ଓଜନ ଏବଂ ଡିଟେଲ ଡିସ୍କ୍ରିପସନ୍ ରହିଯାଇଛି। ମିଡ଼ିଆ ଗଣମାଧ୍ୟମ ଏହାକୁ ଏତେ ବଢ଼େଇ ଦେଇଛି ଯେ ସେ ଏକ ରହସ୍ୟାବୃତ ଆଉ ରହସ୍ୟକୁ ଆହୁରି ରହସ୍ୟତର କରିଦେଇଛି। ରହସ୍ୟ ଏଇ ଦୃଷ୍ଟିରୁ ହେଇପାରେ। ଦେଖନ୍ତୁ, ଗୋଟେ ହେଉଛି ଆପଣ କହିଥିଲି ଅଳନ୍ଧୁ ପୋକ ଜୋକ କିଛି ନାହାନ୍ତି, ଏ ଗୋଟେ ରହସ୍ୟ। ଦ୍ୱିତୀୟ ରହସ୍ୟ ହେଉଛି ଉଭୟ ପୂର୍ବ ପଶ୍ଚିମ କାନ୍ଥରେ ଯୋଡ଼େ ଯୋଡ଼େ କଣା ଅଛି, ଫାଙ୍କ ରହିଛି, ଯେଉଁ ବାଟେ ଜଣେ ମଣିଷ ମଧ୍ୟ ଯାଇପାରିବ। ଏବଂ ମୋତେ କେମିତି ଲାଗୁଛି ଗୋଟେ ଘୁଷୁରିବା ଚିହ୍ନ ଅଛି। ମୋତେ ଲାଗୁଛି ଯେମିତି ଗୋଟେ କେହି ଭିତରକୁ ଯାଇପାରିବ, ଇଏ କରିବ, ଅଳଙ୍କାରକୁ ସୁରକ୍ଷିତ ରଖିବା ପାଇଁ କ'ଣ ଗୋଟେ ବ୍ୟବସ୍ଥା ଯେମିତି କଳ୍ପନା କରାଯାଇଥିଲା, ସେମିତି ଭାବରେ ଇଏ। ତେଣୁ ସେଥିପାଇଁ ତାକୁ ରହସ୍ୟମୟ କହୁଛନ୍ତି। ସର୍ପକୁ ଅର୍ପଣ କରାଯାଉଥିଲା ପ୍ରସାଦ, ତାକୁ ରଖିଯାଉଥିଲା ଗୋଟେ ପାତ୍ରରେ, ମାଟି ପାତ୍ର ନିଶ୍ଚୟ କୁଡ଼ୁଆ ହେଇଥିବ, ତାର ଦିନ ସେଟା ଖାଲି ହେଇଯାଉଥିଲା। ତେଣୁ ନିଶ୍ଚୟ ଜାଣି ତାକୁ ବ୍ୟବହାର କରିଥିଲା, ଖାଦ୍ୟ ରୂପେ ବ୍ୟବହୃତ ହୋଇଯାଉଥିଲା ବୋଲି ସମସ୍ତେ ଅନୁମାନ କରୁଛନ୍ତି। ଏବେ କିନ୍ତୁ ସେ ମହାପ୍ରସାଦ ଦେବାଟା ବନ୍ଦ ହେଇଯାଇଛି। 1984 ମସିହାରେ କିଛି ଅଳଙ୍କାର ମରାମତି କରିବାକୁ ପଡ଼ିଲା। ଅଳଙ୍କାର ଖରାପ ହେଇଯାଇଥିଲା, କେଉଁଠି ଭାଙ୍ଗି ଯାଇଥିଲା, କେଉଁଠି ନୂଆ ଟିକେ ତିଆରି କରିବାକୁ ପଡ଼ିଲା। ତେଣୁ ଅଳଙ୍କାର ମରାମତି ପାଇଁ କିଛି ସୁନା ଦରକାର ହେଲା। ସେଇ ସୁନା ଆଉ ବାହାର ତ ବାହାର ରତ୍ନଭଣ୍ଡାରରେ ସୁନା ନାହିଁ, ରେଜା ସୁନା ନାହିଁ। ସେ ରେଜା ସୁନା ରୂପା ଆଣିବା ପାଇଁ ଆମେ ସରକାରଙ୍କ ଅନୁମତି ନେଇ ଭିତର ଖୋଲିକିରି ଆଉ ପ୍ରଶାସନର, ଆମ ମନ୍ଦିର ପ୍ରଶାସନ ତରଫରୁ ମୁଁ ତା ଭିତରେ ପ୍ରବେଶ କରିଥିଲି ଅନ୍ୟମାନଙ୍କ ସହିତ। ଆଉ ଗୋଟେ ହେଉଛି ରତ୍ନଭଣ୍ଡାର ବିଷୟରେ ଆମର ଏତିକି କହିହେବ, ତାର ଆମର ମନ୍ଦିରର ପରମ୍ପରା ଅଛି ବା ପ୍ରଥା ଅଛି ଯେ ମନ୍ଦିରର ମେଘନାଦ ପାଚେରୀ ବାହାରକୁ କୌଣସି ଅଳଙ୍କାର କୌଣସି କାର୍ଯ୍ୟ ପାଇଁ, କୌଣସି ଉଦ୍ଦେଶ୍ୟ ପାଇଁ ନେଇଯାଇ ହେବ ନାହିଁ। ତେଣୁ ଯାହା ହେବ ଏ ଭିତରେ, ମେଘନାଦ ପାଚେରୀ ଭିତରେ ସବୁ କରିହେବ, ମେଘନାଦ ପାଚେରୀ ବାହାରକୁ ରଘୁନାଥ ଅଳଙ୍କାର ଯାଏ ନାହିଁ। ଆମର ଯାହା ଅଳଙ୍କାର ଆପଣଙ୍କୁ 1978 ମସିହା ଯେଉଁ ତାଲିକା ହେଇଛି, ସେଇ ତାଲିକାରେ ବିଭିନ୍ନ ଅଳଙ୍କାରର ବର୍ଣ୍ଣନା କରାଯାଇଛି। ମୋଷ୍ଟଲି ହୀରା, ନୀଳା, ମୋତି, ମାଣିକ୍ୟ, ପୋହଳା ଏଇସବୁ ବ୍ୟବହାର, ରୂପା ଅଛି, ଏଇସବୁ ବ୍ୟବହାର କରାଯାଇଛି। ଏବଂ ତମ୍ବା ଏବଂ ତମ୍ବା ମଧ୍ୟ ଅଛି, ତମ୍ବା ଅଛି, ବିଭିନ୍ନ ଧାତୁର ଅଳଙ୍କାର, ଛୋଟ ଛୋଟ ଅଳଙ୍କାର ଅଛି, ରେଜା ସୁନା ଅଛି। ତେଣୁ ଆଉ ପତ୍ର ନାମ ଅଛି, କଦଳୀ ପତ୍ରିଆ ହାର, ଅମୁକ ହାର, ଆଉ ଇଏ ଦୋଣୀ ହାର, ଦୋଣୀ ହାର, ମୁଦ୍ରାରେ ଗୋଟେ ମୁଦ୍ରାର ହାର ସବୁ ଅଛି ଏବଂ ବିଭିନ୍ନ ପ୍ରକାର ଅଳଙ୍କାରର, ବହୁତ ପ୍ରକାର ଅଳଙ୍କାରର ବର୍ଣ୍ଣନା ଅଛି।